ସ୍ବପ୍ନକୁ ପୂରଣ କରିପାରିଲେନି ନବୀନ। କୁଆଡେ ଗଲା ବିଜୁ ବାବୁଙ୍କ ଭାସ୍କର ଟେକ୍ସଟାଇଲ ମିଲ୍? ବାରଙ୍ଗ କାଚ କାରଖାନା, ଓଡ଼ିଶାରେ ଥିବା ସୂତାକଳ ଏବେ କେଉଁଠି? ବିଜୁ ବାବୁଙ୍କ ତିଆରି ଏସବୁ କାରଖାନାକୁ କିଏ ବନ୍ଦ କରିଛି? 25 ବର୍ଷ ହେଲାଣି ନବୀନ ବାବୁ ସ୍ୱପ୍ନ ଦେଖୁଛନ୍ତି ଯେ ଦେଖୁଛନ୍ତି, ତାହା ପୂରଣ ହେଉନି। ଆଉ ପ୍ରତି ମୁହୂର୍ତ୍ତରେ ନବୀନ ବାବୁ କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ହେବ। ତାହେଲେ ବାପାଙ୍କ ସ୍ୱପ୍ନ ପୂରଣକୁ ଆଉ କେତେ ବର୍ଷ ଲାଗିବ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ବିଜୁ ବାବୁଙ୍କ ନୀତି ଆଦର୍ଶରେ ତିଆରି ହୋଇଥିବା ଏହି ଦଳ ଏବେ ତାଙ୍କ ନୀତି ଆଦର୍ଶରୁ ବହୁତ ଦୂରରେ। କେବଳ ମିଥ୍ୟା ଭାଷଣ ମାରୁଛନ୍ତି ବିଜେଡି ନେତା। ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ସଂକଳ୍ପ ପତ୍ର ଜାରି କରିଥିବା ବେଳେ ବିଜେଡି କାହିଁକି ଏପର୍ଯ୍ୟନ୍ତ ଜାରି କରିନି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ବିଜୁବାବୁ ଯେଉଁ କଳିଙ୍ଗ ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରତିଷ୍ଠା କରିଥିଲେ, ସେ ଆଜି କୋଉଠି ଅଛି? ଓଡ଼ିଶାରେ ଯେଉଁ ଭାସ୍କର ଟେକ୍ସଟାଇଲ ମିଲ୍ ଥିଲା, ସେଟା ଆଜି କୋଉଠି ଅଛି? ବାରଙ୍ଗ କାଚ କାରଖାନା ଆମେ ପିଲାଦିନରୁ ପଢ଼ୁଥିଲୁ, ସେଟା ଆଜି କୋଉଠି ଅଛି? ଯେଉଁ ସୂତା କଳ ସବୁ ତିଆରି ହେଇଥିଲା, ବାଲିଆପାଳ ଠାରୁ ଆରମ୍ଭ କରିକିରି ସାରଳା ସୂତାକଳ, ସୁନ୍ଦରଗଡ଼ରେ ସୂତାକଳ, ସେ ସୂତାକଳ କୋଉଠି ଅଛି? କିଏ ବନ୍ଦ କରିବା କାରଣ ହେଲା? ତାକୁ ଖୋଲେଇବା ପାଇଁ ନବୀନ ବାବୁ କ'ଣ ଉଦ୍ୟମ କଲେ?
ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଓଡ଼ିଆଙ୍କ ସମସ୍ୟା ସହ ଜଡ଼ିତ। ତାଙ୍କ ପ୍ରଚେଷ୍ଟାରେ ହୋଇଛି ଓଡ଼ିଶାର ଅନେକ ବିକାଶ।
ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର କ୍ୟାବିନେଟ୍ ମିନିଷ୍ଟର, ଯିଏ ବିଗତ 9 ବର୍ଷ ଧରି ଓଡ଼ିଶାର ଗୋଟେ ଗୋଟେ ଛୋଟ ବି ସମସ୍ୟା ସହିତ ଛାଡ଼ି ନାହିଁ, ସବୁ କଥା ସହିତ ଜଡ଼ିତ ହେଇଛି, ଯେଉଁ କାରଣରୁ ଓଡ଼ିଶା ସରକାରଙ୍କର ବଜେଟ୍ ବଢ଼ିଛି, ଯେଉଁ କାରଣରୁ ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ବିଭିନ୍ନ ସ୍ଥାନରେ ଯୋଗ୍ୟ ସ୍ଥାନରେ ସ୍ଥାନାନ୍ତରିତ ହେଇଛନ୍ତି।
ଧର୍ମେନ୍ଦ୍ର 10 ବର୍ଷ କ୍ୟାବିନେଟ୍ରେ ମନ୍ତ୍ରୀ ରହିବା ଫଳରେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି। ଶିକ୍ଷାର ଉନ୍ନତି କ୍ଷେତ୍ରରେ, ଅନେକ ଶିଳ୍ପର ଉନ୍ନତି ପାଇଁ ସେ ଚେଷ୍ଟା କରିଛନ୍ତି ଆଉ କରି ଦେଖାଇଛନ୍ତି ମଧ୍ୟ। ଆହୁରି ଅନେକ ପରିବର୍ତ୍ତନ ଆଣିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ 24 ବର୍ଷ ଶାସନରେ ଥିବା ବିଜେଡି ସରକାର ଏବେ ଯାଏଁ ଲୋକଙ୍କ ପାଣି ସମସ୍ୟାର ସମାଧାନ କରିପାରିନାହାନ୍ତି। ତେଣୁ ଏ ସରକାର ବଦଳିବାର ସମୟ ଆସିଛି ବୋଲି ଚେତାବନୀ ଦେଇଛନ୍ତି ସଜ୍ଜନ ଶର୍ମା।
ଭାରତୀୟ ଜନତା ପାର୍ଟି ଗୋଟେ ତାର ସଂକଳ୍ପ ପତ୍ର ଆଗାମୀ ଦିନରେ ଓଡ଼ିଶା ପାଇଁ କ'ଣ କରିବାକୁ ଚାହୁଁଛି ତାହା ଉପସ୍ଥାପନ କଲା। କିନ୍ତୁ ଦେଖିବାକୁ ମିଳୁଛି, ରାଜ୍ୟରେ ଯେଉଁ ସରକାର ବିଗତ 25 ବର୍ଷ ଧରି ଚାଲିଛି, ଯାହାଙ୍କ ନେତୃତ୍ୱରେ 25 ବର୍ଷ ଧରିକି ସରକାର ଚାଲିଛି, ସେ ହିସାବ ଦେଇପାରୁନାହାନ୍ତି ଯେ ବିଗତ 5 ବର୍ଷରେ ସେ କ'ଣ କଲେ ଏବଂ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ କୌଣସି ରୋଡ଼ମ୍ୟାପ୍, କୌଣସି ମ୍ୟାନିଫେଷ୍ଟୋ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।